କର୍ଲାମୁଣ୍ଡା ବ୍ଲକ ସଦରଠାରେ ମହିଳା ପଞ୍ଚାୟତ ପ୍ରତିନିଧିମାନଙ୍କ ଦ୍ୱାରା ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକର 12ଟି ପଞ୍ଚାୟତର 50 ଜଣ ମହିଳା ସରପଞ୍ଚ, ୱାର୍ଡ ମେମ୍ବର, ନାଏବ ସରପଞ୍ଚ ଯୋଗ ଦେଇଥିଲେ। ବୈଠକରେ କର୍ଲାମୁଣ୍ଡା ଜିପିଇଓ ସୁନୀଲ କୁମାର କର, ସିଡିପିଓ ପାର୍ବତୀ ସାହୁ ପ୍ରମୁଖ ଯୋଗଦେଇ ପଞ୍ଚାୟତ ବ୍ୟବସ୍ଥା ଜରିଆରେ ସାଧାରଣ ଲୋକଙ୍କ ସମାଧାନ କରାଯାଇପାରିବ ବୋଲି ସୂଚନା ଦେଇଥିଲେ। ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭା ଜଗନ୍ନାଥ ପ୍ରସାଦ ବ୍ଲକ କମିଟି ତରଫରୁ ଦିଲ୍ଲୀ ଚାଲ ଅଭିଯାନ ଆରମ୍ଭ ହୋଇଛି। ଶଙ୍କର ସାହୁଙ୍କ ନେତୃତ୍ୱରେ କୃଷକମାନେ ରାଉତି ଛକଠାରୁ ସାଇକେଲ ଶୋଭାଯାତ୍ରାରେ ବାହାରି ଜଗନ୍ନାଥ ପ୍ରସାଦ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ତହସିଲଦାର ଜେ କଳ୍ପନାଙ୍କୁ ପ୍ରଦାନ କରାଯାଇଥିଲା। ଏହା ସହ ଏହି ବ୍ଲକର ପ୍ରତ୍ୟେକ ଅଞ୍ଚଳରେ ଚକଡ଼ା ଫସଲ ରୋଗ ଓ ଅଦିନିଆ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଥିବାରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଲଘୁଚାପ ବର୍ଷା ଯୋଗୁଁ ମହାକାଳପଡ଼ା ଅଞ୍ଚଳର ଚାଷୀଙ୍କ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ବର୍ଷ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାର ଉଧାର କରି ଧାନ ଚାଷ କରିଥିବା ଚାଷୀ ଏବେ ଲଗାଣ ବର୍ଷା ଯୋଗୁଁ ବ୍ୟାପକ କ୍ଷତିଗ୍ରସ୍ତ ହୋଇପଡ଼ିଛନ୍ତି। ଆଉ ଦିନ କେଇଟା ପରେ ଚାଷୀ ତାର ସୁନାର ଫସଲକୁ ଘରକୁ ଆଣିଥାନ୍ତା। ଭାଗ୍ୟକୁ ଦାଉ ସାଧିଲା ଲଘୁଚାପ ବର୍ଷା। ନଦୀ ନାଳ ଘେରା ଏହି ବ୍ଲକରେ କେତେବେଳେ ଲୁଣା ଜୁଆର ତ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଅବସ୍ଥା। ତେବେ ବିଶେଷ କରି ପାଣିଅଁଳା, ରାସପନ୍ଦର, ଭାଲୁକିଠାରେ ଧାନ ସବୁ ନଷ୍ଟ ହୋଇଯାଇଛି। କୋଇଡ଼ା ଆଦିବାସୀ ସଂଘ ବିର୍ସା ମୁଣ୍ଡା ଜୟନ୍ତୀ କମିଟି ତରଫରୁ ଗତ ବୁଧବାର ସ୍ଥାନୀୟ ବସଷ୍ଟାଣ୍ଡରେ ଶହୀଦ ବୀର ବିର୍ସା ମୁଣ୍ଡାଙ୍କ 142ତମ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମାସାଲ ଅଗ୍ନି ସଂଯୋଗ କଲା ପରେ କମିଟି ସଦସ୍ୟ ଗହଣରେ ମାସାଲ ଧରି ଯାତ୍ରା କରିଥିଲେ। ମାସାଲ ଯାତ୍ରା ସମଗ୍ର କୋଇଡ଼ା ପରିକ୍ରମା କରି ପୁନର୍ବାର ବସଷ୍ଟାଣ୍ଡ ସ୍ଥିତ ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲା। ଏହାପରେ ଆଦିବାସୀ ପାରମ୍ପରିକ ବାଦ୍ୟ, ଗୀତ, ନୃତ୍ୟ ମାଧ୍ୟମରେ ଅତିଥିମାନଙ୍କୁ ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା। ସେଠାରେ ଅତିଥିମାନେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଓ ଏଥିରେ ସମ୍ମାନିତ ଅତିଥି ଭାବେ କୋଇଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, ବ୍ଲକ ବିଜେଡି ସଭାପତି ନଦିଆ ନାୟକ, ବିଜେଡି ନେତା ଅନିଲ ବାରଲା ପ୍ରମୁଖ ଯୋଗ ଦେଇଥିଲେ। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।